ଦର୍ଶକ ବନ୍ଧୁ, ଏହା ତ ସତ ଯେ ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ କିଛି କରିବା ଆଗରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କ'ଣ କଲେ ଆପଣ ଏବଂ ଆପଣଙ୍କ ପିଲାମାନଙ୍କର ପାଇଁ ବହୁତ ଭଲ ହେବ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ ଶୁଣିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଜବ୍ କଲେ ଭଲ ନା ବିଜନେସ୍ କଲେ ଭଲ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ବଡ଼ କମ୍ପାନୀର ଗେଟ୍ ସାମ୍ନାରେ ଗୋଟିଏ ସିଙ୍ଗଡ଼ା ଦୋକାନଟିଏ ଥିଲା ଏବଂ ସେ କମ୍ପାନୀର ସବୁ ଏମ୍ପ୍ଲୟି ସେ ଦୋକାନକୁ ସିଙ୍ଗଡ଼ା ଖାଇବାକୁ ଆସନ୍ତି। ଦିନେ କମ୍ପାନୀର ମ୍ୟାନେଜର ସିଙ୍ଗଡ଼ା ଖାଇ ଖାଇ ଦୋକାନୀକୁ ମଜାରେ କହିଲେ, "ଆରେ ରାଜୁ, ତୁ ତ ସିଙ୍ଗଡ଼ା ବନେଇବାରେ ବହୁତ ମେହନତ କରୁଛୁ, କିନ୍ତୁ ତୋତେ ଲାଗୁନି ତୁ ତୋର ସମୟ ଏବଂ ଶକ୍ତିକୁ ବର୍ବାଦ କରୁଛୁ? ଭାବ, ତୁ ଯଦି ମୋ ପରି ଏହି କମ୍ପାନୀରେ କାମ କରୁଥାନ୍ତୁ, ତାହେଲେ ତୁ ମଧ୍ୟ ମୋ ପରି ଗୋଟିଏ ପ୍ରାଇଭେଟ୍ ଏସି କ୍ୟାବିନରେ ବସି ମ୍ୟାନେଜର ହୋଇଥାନ୍ତୁ।" ଏହି କଥାରେ ସିଙ୍ଗଡ଼ାବାଲା ଟିକେ ହସି ଦେଇ କହିଲା, "ମ୍ୟାନେଜର ସାର୍, ମୋର ଏହି କାମ ଆପଣଙ୍କ କାମଠାରୁ ବହୁତ ଗୁଣରେ ଭଲ। କାରଣ 10 ବର୍ଷ ଆଗରୁ ଯେତେବେଳେ ମୁଁ ଗୋଟିଏ ଠେଲାରେ ସିଙ୍ଗଡ଼ା ବିକୁଥିଲି, ସେତେବେଳେ ମୁଁ 1000 ଟଙ୍କା କମାଉଥିଲି ଏବଂ ଆପଣଙ୍କ ଦରମା ଥିଲା 10,000 ଟଙ୍କା। ଏହି 10 ବର୍ଷରେ ଆମେ ବହୁତ ପରିଶ୍ରମ କଲେ। ଆପଣ ସୁପରଭାଇଜରରୁ ମ୍ୟାନେଜର ବନିଗଲେ, ମୁଁ ମୋ ଠେଲାରୁ ଏହି ପ୍ରସିଦ୍ଧ ଦୋକାନର ମାଲିକ ବନିଗଲି। ଆଜି ଆପଣ ମାସକୁ 50,000 ଟଙ୍କା ଦରମା ପାଉଛନ୍ତି, ମୁଁ ଏହି ଦୋକାନରୁ 80,000 ଟଙ୍କା କମାଣି କରୁଛି। ମୁଁ ତ ବହୁତ କମ୍ ଟଙ୍କାରୁ ଏହି ବିଜନେସକୁ ଷ୍ଟାର୍ଟ କରିଥିଲି, କିନ୍ତୁ ମୋ ପୁଅକୁ ଏହିସବୁ ପରିଶ୍ରମ କରିବାକୁ ପଡ଼ିବନି। ଆଉ ହେମିତିରେ ବି ଏ ଦୋକାନ ମୋ ପୁଅକୁ ମିଳିବ ଏବଂ ମୁଁ ମୋ ଜୀବନର ଯାହା ସବୁ ପରିଶ୍ରମ କରିଛି, ତାର ଲାଭ ମୋ ପୁଅକୁ ମିଳିବ। କିନ୍ତୁ ଆପଣଙ୍କ ଜୀବନ ସାରା କରିଥିବା ପରିଶ୍ରମର ଲାଭ ଆପଣଙ୍କର କମ୍ପାନୀର ମାଲିକ ପୁଅକୁ ମିଳିବ। ଆଉ ଆପଣଙ୍କ ପୁଅକୁ ତ ଆପଣଙ୍କର ପୋଷ୍ଟରେ ସେମିତି ରଖିପାରିବେନି, ତାକୁ ମଧ୍ୟ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ସେ ତାର କ୍ୟାରିୟରରେ ସେ ପର୍ଯ୍ୟନ୍ତ ପହଞ୍ଚିବ, ଯେଉଁ ପର୍ଯ୍ୟନ୍ତ ଆପଣ ଆଜି ଯାଇ ପହଞ୍ଚିଛନ୍ତି, ଯାହାକି ମୋ ପୁଅ ଏହି ବିଜନେସକୁ ଏଠାରୁ ଆହୁରି ଆଗକୁ ନେଇଯିବ। ତ ଏବେ ଆପଣ କୁହନ୍ତୁ, କାହାର ସମୟ ଏବଂ ଶକ୍ତି ବର୍ବାଦ ହେଉଛି, ଆପଣଙ୍କର ନା ମୋର?" ଏହା ଶୁଣି ମ୍ୟାନେଜର କିଛି କହିପାରିଲା ନାହିଁ ଏବଂ ଚୁପଚାପ ସେଠାରୁ ପଳେଇ ଆସିଲା। ଏହି କାହାଣୀଟିକୁ ଶୁଣି ସାରିଲା ପରେ ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଭଲ ଲାଗୁଛି, ଜବ୍ ନା ବିଜନେସ୍? ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।